ଏକାମ୍ର ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱର ବ୍ଲକ ଅନ୍ତର୍ଗତ ଇଟିପୁର ପଞ୍ଚାୟତରେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ମୋଟ 63,20,000 ଟଙ୍କା ମୂଲ୍ୟର କାର୍ଯ୍ୟର ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ନର୍ମଦା ଚନ୍ଦ୍ରମା ସାହୁ, ସମିତି ସଭ୍ୟ ଗଜେନ୍ଦ୍ର ବେହେରା, ବ୍ଲକ ଚେୟାରମ୍ୟାନ୍ ଅବିନାଶ ପଟ୍ଟନାୟକ ଓ ଜିଲ୍ଲା ପରିଷଦଙ୍କ ପ୍ରତିନିଧି ସମାଜସେବୀ ସୁବାସ ସୁନ୍ଦରାୟ ଉପସ୍ଥିତ ରହି କାର୍ଯ୍ୟକୁ ସଫଳ କରିଥିଲେ। ଯୁବ ସମାଜସେବୀ ଆଲୋକ ରଞ୍ଜନ ସାହୁଙ୍କ ତତ୍ତ୍ୱାବଧାନରେ ପଞ୍ଚାୟତର ସ୍କୁଲ, ମେଡିକାଲ, ପଞ୍ଚାୟତ କାର୍ଯ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ରର ପାରିପାର୍ଶ୍ୱିକ କଳାକୃତି ଦେଖି ମନ୍ତ୍ରୀ ଖୁସି ବ୍ୟକ୍ତ କରିଥିଲେ। ପଞ୍ଚାୟତର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଯୁବଗୋଷ୍ଠୀ, ମହିଳା ସଂଘର କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ପଞ୍ଚାୟତବାସୀଙ୍କ କିଛି ଦାବି ମନ୍ତ୍ରୀଙ୍କ ନିକଟରେ ଉପସ୍ଥାପନ କରିଥିଲେ। ବାକି ରହିଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ପଦକ୍ଷେପ ନେବାକୁ ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପଞ୍ଚାୟତବାସୀଙ୍କ ମନରେ ଆନନ୍ଦ ଭରିଦେଇଥିଲା। ଭୁବନେଶ୍ୱରରୁ ଗଗନ ଭୋଇଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।